ଏହି ସମୟରେ ଆମେମାନେ ତୃତୀୟ ବାଣୀ ଦେଖିବା। ଆମେ ପ୍ରଥମ ବାଣୀରୁ ଦେଖୁଥିଲୁ କି କେବଳ ଯୀଶୁଖ୍ରୀଷ୍ଟ ହିଁ ଆମମାନଙ୍କର ପାପ କ୍ଷମା କରନ୍ତି। ଦ୍ୱିତୀୟ ବାଣୀରୁ ଆମେ ଦେଖିଲୁ କି ଏକମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। ଆଉ ପ୍ରତ୍ୟେକ ବାଣୀର ମହତ୍ତ୍ୱ ଅଛି। ତୃତୀୟ ବାଣୀ ଆମେ ଦେଖିବା। ମୋ ସହିତ ଖୋଲନ୍ତୁ ଯୋହନ 19:25ରୁ 27। ମୁଁ ପଢ଼ିବା ପାଇଁ ଚାହେଁ। ଏଟା ଲେଖା ଅଛି, କିନ୍ତୁ ଯୀଶୁଙ୍କ କ୍ରୁଶ ନିକଟରେ ତାହାଙ୍କ ମାତା, ତାହାଙ୍କ ମାତାଙ୍କ ଭଗ୍ନୀ, କ୍ଲୋପାଙ୍କ ସ୍ତ୍ରୀ ମରିୟମ ଓ ମଗଦଲିନୀ ମରିୟମ ଠିଆ ହୋଇଥିଲେ। ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ତାଙ୍କ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, "ଗୋ ନାରୀ, ଦେଖ ତୁମ୍ଭର ପୁତ୍ର।" ତତ୍ପରେ ସେ ସେଇ ଶିଷ୍ୟଙ୍କୁ କହିଲେ, "ଦେଖ ତୁମ୍ଭର ମାତା।" ଆଉ ସେଇ ଦଣ୍ଡରୁ ସେଇ ଶିଷ୍ୟ ତାଙ୍କୁ ଆପଣା ଗୃହକୁ ଘେନିଗଲେ। ଏହି ବାଣୀରୁ ଆମେ ଗୋଟିଏ ବଡ଼ କଥା ଦେଖିବା। ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ଦ୍ୱାରା ଯୀଶୁଖ୍ରୀଷ୍ଟ ନୂତନ ପରିବାର ଗଠନ କରନ୍ତି। ଯୀଶୁଖ୍ରୀଷ୍ଟ କ୍ରୁଶରେ ମରିବା ଦ୍ୱାରା, ବଳିଦାନ ହେବା ଦ୍ୱାରା ଏକ ନୂଆ ପରିବାର, ନୂତନ ପରିବାର ଗଠନ କରନ୍ତି। ଆପଣ ଦେଖନ୍ତୁ, ଏଇଠାରେ ଯୀଶୁଙ୍କ କ୍ରୁଶ ନିକଟରେ ତାହାଙ୍କ ମାତା ଅଛନ୍ତି, ତାହାଙ୍କ ମାତାଙ୍କ ଭଗ୍ନୀ, କ୍ଲୋପାଙ୍କ ସ୍ତ୍ରୀ ମରିୟମ ଓ ମଗଦଲିନୀ ମରିୟମ ଠିଆ ହୋଇଥିଲେ, ଯେମିତି 25 ପଦରେ ଲେଖା ଅଛି। ଆଉ ଯେତେବେଳେ ଆମେ ଏମିତି ଯନ୍ତ୍ରଣାରେ ଥାଉ, ସେଇ ସମୟରେ, ଯନ୍ତ୍ରଣା ସମୟରେ, ପୀଡ଼ା ସମୟରେ ଅନ୍ୟ ଲୋକମାନେ ଆମ ପ୍ରତି ଧ୍ୟାନ ଦେଇଥାନ୍ତି। ମାତ୍ର ଆପଣ ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ସ୍ୱୟଂ ସେ ଯନ୍ତ୍ରଣାରେ ଅଛନ୍ତି, ମାତ୍ର ସେ ଅନ୍ୟ ପ୍ରତି ଧ୍ୟାନ ଦେଉଛନ୍ତି। ଯେତେବେଳେ ଆମେ ପୀଡ଼ା କଷ୍ଟରେ ଥାଉ, ଅନ୍ୟ ଲୋକମାନେ ଆମର ସାହାଯ୍ୟ କରନ୍ତି। ମାତ୍ର ଯୀଶୁଖ୍ରୀଷ୍ଟ ଯେଉଁ ଅଦ୍ଭୁତ ପରମେଶ୍ୱର ଅଟନ୍ତି, ଅଦ୍ଭୁତ ଈଶ୍ୱର ଅଟନ୍ତି, ସେ ଯନ୍ତ୍ରଣାରେ ଥିଲେ ମଧ୍ୟ, ସେ କଷ୍ଟଦାୟକ ପୀଡ଼ାରେ ଥିଲେ ମଧ୍ୟ ସେ ଅନ୍ୟ ପ୍ରତି କ'ଣ କରୁଛନ୍ତି? ଧ୍ୟାନ ଦେଉଛନ୍ତି। ଦେଖନ୍ତୁ, ଏଠାରେ ଧ୍ୟାନ ଦେବା ବିଷୟ ହେଉଛି, ଯୀଶୁଖ୍ରୀଷ୍ଟ ନିଜ ମାତାଙ୍କୁ, ନିଜ ମାଆଙ୍କୁ ମା ବୋଲି କହୁନାହାନ୍ତି। ସେ କ'ଣ କହୁଛନ୍ତି ଦେଖନ୍ତୁ, ଲେଖା ଅଛି, "ଗୋ ନାରୀ।" କ'ଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ମାଆକୁ ଅନାଦର କରୁଛନ୍ତି କି? ଆମେ ଦେଖୁଛୁ ସୁସମାଚାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତ୍ୟେକ ମହିଳା ମାନେ ସ୍ତ୍ରୀମାନଙ୍କୁ ସେ ଆଦରର ସହିତ ସେମାନଙ୍କ ସହିତ ବ୍ୟବହାର କରୁଥିଲେ। ମାତ୍ର ଆମେ ଦେଖୁଛୁ ଯୋହନରେ ମଧ୍ୟ ପ୍ରଥମ ଆଶ୍ଚର୍ଯ୍ୟ କର୍ମରେ କାନା ନଗରରେ, ସେଠାରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ମାଆକୁ କ'ଣ କହିଥିଲେ? ଗୋ ନାରୀ। ଆଉ ଗୋଟେ ଇଣ୍ଟରେଷ୍ଟିଂ ବିଷୟ ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶେଷ ସମୟରେ ସେ ନିଜ ମାଆକୁ କ'ଣ କହୁଛନ୍ତି? ଗୋ ନାରୀ। ତାର ଅର୍ଥ କ'ଣ? ମାନେ ଏହା ଆମେ ଯଦି ବାଇବଲ ପଢ଼ିବା, ଆମେ ଦେଖିବା କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଆଦି ପୁସ୍ତକ 3:15 ସେଇ ଭବିଷ୍ୟବାଣୀକୁ କ'ଣ କରୁଛନ୍ତି? ସେ ପୂରଣ କରୁଛନ୍ତି, ସଫଳ କରୁଛନ୍ତି। ମାନେ ଯେଉଁ ସ୍ତ୍ରୀର ବଂଶ ଦ୍ୱାରା ଯେଉଁ ପ୍ରଭୁ ପ୍ରତିଜ୍ଞା କରିଥିଲେ ସେଇ ସର୍ପକୁ ପରାସ୍ତ କରିବା ପାଇଁ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ହେଉଛନ୍ତି ସ୍ତ୍ରୀର ବଂଶ। ଆଉ ସେଇ ଶୈତାନକୁ କ'ଣ କରୁଛନ୍ତି? କ୍ରୁଶରେ ମରିବା ଦ୍ୱାରା ସେ ତାଙ୍କୁ ଶୈତାନକୁ ସେ ପରାସ୍ତ କରୁଛନ୍ତି। ପ୍ରିୟ ବନ୍ଧୁଗଣ, ଏଇ ବିଷୟ ଯେତେବେଳେ ଆମେ ଦେଖୁଛୁ, ଯୀଶୁ ଖ୍ରୀଷ୍ଟ ମରିବା ପୂର୍ବରୁ ସେ କ'ଣ କରୁଛନ୍ତି? ନିଜ ମା ପ୍ରତି ସେ ଚିନ୍ତା କରୁଛନ୍ତି। ସେ କହୁଛନ୍ତି, "ଗୋ ନାରୀ, ଦେଖ ତୁମ୍ଭର ପୁତ୍ର।" ଏଟା ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ସେଇଠାରେ ଲେଖା ଅଛି, ତତ୍ପରେ ସେ ସେଇ ଶିଷ୍ୟଙ୍କୁ କହିଲେ, "ଦେଖ ତୁମ୍ଭର ମାତା।" ଆଉ ସେଇ ଦଣ୍ଡରୁ ସେଇ ଶିଷ୍ୟ ତାଙ୍କୁ ଆପଣା ଗୃହକୁ ଘେନିଗଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଛୁ 27 ପଦ ଅନୁସାରେ ନୂଆ ପରିବାର, ଗୋଟେ ନୂତନ ପରିବାର ସେ ନିର୍ମାଣ କରୁଛନ୍ତି। ମାନେ ଯୀଶୁଖ୍ରୀଷ୍ଟ ତାଙ୍କ ମା ପ୍ରତି ଚିନ୍ତା କରୁଛନ୍ତି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୀଶୁଖ୍ରୀଷ୍ଟଙ୍କର ସେଇ ବଳିଦାନ ଦ୍ୱାରା ଆଜି ଆମେ ଏଇ ପରିବାରକୁ ଦେଖୁଛୁ। ଏଇ ପରିବାରର ବିଶେଷତ୍ୱ କ'ଣ ଅଟେ? ଏଇ ପରିବାରରେ ସବୁ ପ୍ରକାର ଲୋକ ଥାଆନ୍ତି, ଗୋଟିଏ ପ୍ରକାରର ଲୋକ ରୁହନ୍ତି ନାହିଁ। ଗୋଟିଏ ବ୍ୟାକଗ୍ରାଉଣ୍ଡ, ଗୋଟିଏ କ୍ଲାସ୍ର, ଗୋଟିଏ ମାନେ ଶ୍ରେଣୀର, ଗୋଟିଏ ବର୍ଗର ଲୋକ ଏହି ପରିବାରରେ ସାମିଲ ହୁଅନ୍ତି ନାହିଁ। ଏହି ପରିବାର ହେଉଛି ସେଇ ମଣ୍ଡଳୀ, ସେଇ ଚର୍ଚ୍ଚ। ପ୍ରେଜ୍ ଦ ଲର୍ଡ। ଆଉ ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ଦ୍ୱାରା ନୂଆ ପରିବାର ସେ କ'ଣ କରିଛନ୍ତି? ଗଠନ କରିଛନ୍ତି। ଯଦି ଆଜି ଆମେ ଟିକେ ଆମର ପାଖରେ ଯେଉଁ ବସିଛନ୍ତି ତାଙ୍କୁ ଆମେ ଦେଖିବା, ଆମେ ଅଲଗା ଅଲଗା ଜାଗାରୁ ଆମେ ଆସିଛୁ। ଏହା ଆମମାନଙ୍କୁ କିଏ ଏକ କରିଛନ୍ତି? ଏହାର ଆଧାର କ'ଣ ଅଟେ? ଏହାର ଆଧାର ହେଉଛନ୍ତି ଯୀଶୁଙ୍କର କ୍ରୁଶ। ପ୍ରେଜ୍ ଦ ଲର୍ଡ। ଯୀଶୁଙ୍କର କ୍ରୁଶ ଦ୍ୱାରା ସେ ନୂତନ ପରିବାର କ'ଣ କରିଛନ୍ତି? ଗଠନ କରିଛନ୍ତି। ଇଏ ପରିବାର ଜାତି ମାନେ କାଷ୍ଟ ଅନୁସାରେ ନୁହେଁ। ଏହି ପରିବାର ମନୁଷ୍ୟର ଇଚ୍ଛା ଅନୁସାରେ ନୁହେଁ। ଏହି ପରିବାର ରକ୍ତ ସମ୍ବନ୍ଧ ନୁହେଁ। ଏହି ପରିବାର କ୍ରୁଶ ଦ୍ୱାରା ନିର୍ମିତ ହୋଇଅଛି। ପ୍ରେଜ୍ ଦ ଲର୍ଡ। ସେଥିପାଇଁ ଆମେ ପରସ୍ପରକୁ ଭାଇ ଭଉଣୀ କହିଥାଉ। ଆମମାନଙ୍କର ଯେଉଁ ପରିବାର, ଆମମାନେ ଯେଉଁ ଭାଇ ଭଉଣୀ ଏଠାରେ ଆମେ ଏକତ୍ରିତ ହୋଇଛୁ, ଆମମାନଙ୍କର ରକ୍ତ ସମ୍ବନ୍ଧ ଠାରୁ ମଧ୍ୟ ଏହି ପରିବାରର ଘନିଷ୍ଠ ସମ୍ବନ୍ଧ ଅଟେ। ପ୍ରେଜ୍ ଦ ଲର୍ଡ। ପ୍ରିୟ ବନ୍ଧୁଗଣ, ଆଉ ଆମେ ସେଥିପାଇଁ କିଛି ସମୟ ପରେ ଆମେ ପ୍ରଭୁ ଭୋଜରେ ସହଭାଗୀ ହେବା। ଏହି ପ୍ରଭୁ ଭୋଜର ଅର୍ଥ କ'ଣ? ଏହି ପ୍ରଭୁ ଭୋଜ ହେଉଛି ପାରିବାରିକ ଭୋଜ। ଏହି ପ୍ରଭୁ ଭୋଜରେ ଆମେ ଯେଉଁ ପରିବାର, ଆମେ ଭାଇ ସଦସ୍ୟ, ଭାଇ ଭଉଣୀ ଅଛୁ, ଆମେ ସମସ୍ତେ କିଛି ସମୟ ପରେ ଏହି ପ୍ରଭୁ ଭୋଜରେ ଆମେ ଅଂଶଗ୍ରହଣ କରିବା। ଏହା ହେଉଛି ନୂତନ ପରିବାର। ଏହି ପରିବାର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରିବା ଦ୍ୱାରା ସେ ଗଠନ କରିଅଛନ୍ତି। ପ୍ରେଜ୍ ଦ ଲର୍ଡ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ଆମମାନଙ୍କୁ ଏ ବିଷୟ ଜାଣିବା ଦରକାର। କ୍ରୁଶରୁ ତୃତୀୟ ବାଣୀରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ନୟା ପରିବାର, new family He has created us. ଯଦି ଆମେ ପରିବାରରେ ଆମେ ଅଂଶ ହୋଇଅଛୁ, ତାହେଲେ ଆମେମାନେ ଗୋଟେ ସୌଭାଗ୍ୟଶାଳୀ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏକ କରିଛନ୍ତି କ୍ରୁଶରେ ମରିବା ଦ୍ୱାରା। ପ୍ରିୟ ବନ୍ଧୁଗଣ, ଥରେ ଆମମାନଙ୍କର ଅବସ୍ଥା ବହୁତ ଖରାପ ଥିଲା। ଆମେ ତାଙ୍କ ପରିବାରର ସଦସ୍ୟ ନଥିଲୁ। ଆମମାନେ ଅନ୍ୟ ଜାତି ଥିଲୁ। ଆମମାନଙ୍କର ଅବସ୍ଥା ବହୁତ ଖରାପ ଥିଲା, ବେକାର ଥିଲା। ମାତ୍ର ପ୍ରେଜ୍ ଦ ଲର୍ଡ, ଏ ଗୁଡ୍ ଫ୍ରାଇଡେର ବାର୍ତ୍ତା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ କ୍ରୁଶରେ ମରିବା ଦ୍ୱାରା ଆମମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିଛନ୍ତି, ଆମମାନଙ୍କୁ ତାଙ୍କ ପରିବାରରେ ସାମିଲ କରିଅଛନ୍ତି। ଏଇ ବାଣୀରୁ ଆମମାନେ ଏ ବିଷୟ ଜାଣିବାକୁ ଦରକାର, ଆମମାନଙ୍କର ଜୀବନକୁ ସମୀକ୍ଷା କରିବାକୁ ଦରକାର। କ'ଣ ମୁଁ ଏ ପରିବାରରେ ସାମିଲ ହେଇଛି କି? କ'ଣ ମୁଁ ମଣ୍ଡଳୀରେ ମୁଁ ଅଂଶଗ୍ରହଣ କରୁଛି କି? କ'ଣ ମୋ ମଣ୍ଡଳୀରେ ମୁଁ ପରସ୍ପରକୁ ଭାଇ ଭଉଣୀ ଭାବରେ ଦେଖୁଛି କି? ଆମମାନଙ୍କର ଯେଉଁ ସମ୍ପର୍କ, ଲୋକମାନେ ଯେଉଁ ଅଛନ୍ତି, ରକ୍ତ ସମ୍ବନ୍ଧ ଅଛନ୍ତି, ସେମାନଙ୍କ ଠାରୁ ମଧ୍ୟ ଏଇ ଯେଉଁ ସମ୍ପର୍କ ଆମମାନଙ୍କର ଘନିଷ୍ଠ ସମ୍ବନ୍ଧ ଅଟେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ତୃତୀୟ ବାଣୀରୁ ଆମମାନେ ଏ ବିଷୟ ଦେଖିଲୁ, ଯୀଶୁ ଖ୍ରୀଷ୍ଟ କ୍ରୁଶରେ ବଳିଦାନ ହେବା ଦ୍ୱାରା ନୂତନ ପରିବାର ସେ ଗଠନ କରନ୍ତି।